ନିଆଁ ଲଗାଇଲେ ଆଇଟମ ଗାର୍ଲସ ରାନୀ ପଣ୍ଡା। ଖଣ୍ଡଗିରି ବାରଣ ପରେ କଣ୍ଟିଲୋରେ କମ୍ପାଇଲେ ରାଣୀ ପଣ୍ଡା। ଖଣ୍ଡଗିରିରେ ବାସନ୍ଦ ପରେ ନୟାଗଡ଼ କଣ୍ଟିଲୋରେ ନିଜେ ଜଳବା ଦେଖାଇଛନ୍ତି ରାଣୀ ପଣ୍ଡା। କଣ୍ଟିଲୋରେ ନୀଳମାଧବଙ୍କ ପ୍ରସିଦ୍ଧ ମାଘ ମେଳାରେ ରାଣୀଙ୍କ ଆଇଟମ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଅପେରା ସଚ୍ଚିଦାନନ୍ଦ ପକ୍ଷରୁ ପରିବେଷଣ ହୋଇଥିବା ନାଟକ ଆଇଟମ ଗାର୍ଲ ରାଣୀ ପଣ୍ଡାରେ ତାଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ଆଇଟମ ଗାର୍ଲ ରାଣୀ ପଣ୍ଡା ଯାତ୍ରା ନାଟକଟିକୁ ଦେଖିବାକୁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଇଥିବା ବେଳେ ଖୋଦ୍ ରାଣୀ ଷ୍ଟେଜରେ ନିଜେ ନୃତ୍ୟ ମାଧ୍ୟମରେ ନିଆଁ ଲଗାଇଥିବାର ଦେଖିବାକୁ ମିଳିଛି। ଏଠାରେ ସୂଚନା ଥାଉ କି, ଗତ ବର୍ଷ ଖଣ୍ଡଗିରି ମେଳାରେ ବିବାଦୀୟ ଆଇଟମ ନୃତ୍ୟ ପରିବେଷଣ କରି ଚର୍ଚ୍ଚାକୁ ଆସିଥିଲେ ରାଣୀ ପଣ୍ଡା। ଏହି ବିବାଦ ଯୋଗୁଁ ଚଳିତ ବର୍ଷ ରାଣୀଙ୍କୁ ଖଣ୍ଡଗିରି ମେଳାରୁ ବାସନ୍ଦ କରାଯାଇଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଆଇଟମ ଗାର୍ଲ ରାଣୀ ପଣ୍ଡା। ସାମ୍ବାଦିକ ସମ୍ମିଳନୀ କରି ମୋ ପାଇଁ ଏକ ଯାତ୍ରା ଅନୁଷ୍ଠାନକୁ ବାରଣ କରିବା ନିଶ୍ଚୟ ନିନ୍ଦନୀୟ କାମ। ଏହାଦ୍ୱାରା କୌଣସି କଳାକାରର ପ୍ରତିଭା ଲୁକାୟିତ ହେବ ନାହିଁ, ବରଂ ଅଧିକ ଉତ୍ସାହିତ ହେବ। ଓଲିଉଡ ସହିତ ଜଲିଉଡର ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।